କେତେ ଦିନ ପରେ ବୋଉ, ଭାଇ ଆଉ ଲକି ଆସିକି ଘରେ ପହଞ୍ଚିଲେ। ଆଉ ସମସ୍ତେ ଆମେ ଭାବିଲୁ କି କୋଲକାତା ତା ବୁଲିବାକୁ ଯିବୁ। ଆଉ ତ ବାବୁଘାଟ ଯେଉଁ ଆମର ଅଛି, ସେଠି ଗଙ୍ଗା ଘାଟ ଅଛି, ସେଥିରେ ବାପାଙ୍କର ଅସ୍ଥି ସେଠି ପକାଇବାର ଥିଲା। ତ ସେଇଠି ଆମେ ସେଇଥିପାଇଁ ଆସିଲୁ ସକାଳୁ, ସେଠି ପକାଇଲୁ। ତାପରେ ଆମେ କଲିକତା ପୁରା ବୁଲିବା ପାଇଁ ଗଲୁ। ଏବେ ତ ମାନେ ମେ ମାସ ଥିଲା, ତ ଖରା ତ ବହୁତ ହେଉଥିଲା, ଗରମ ପୁରା ବହୁତ ହେଉଥିଲା। ତଥାପି ବି କିଛିଟା ମାନେ ମୋ ମେମୋରେବଲ୍ ପାଇଁ କିଛିଟା କ୍ଲିପ୍ ମୁଁ ରଖିଛି, ଭିଡ଼ିଓ ରଖିଛି, ଯେଉଁଟାକି ମୋତେ
ଆସନ୍ତୁ ବୁଲିଯିବା ଭିକ୍ଟୋରିଆ ପ୍ୟାଲେସ୍, ଆସନ୍ତୁ ଆମ ସାଙ୍ଗରେ।
ତାପରେ ଆସିକି ଆମେ ପହଞ୍ଚିଲୁ ଭିକ୍ଟୋରିଆ ପ୍ୟାଲେସ୍। ଏଠିକି ମୁଁ ତ ଆଗରୁ ଥରେ ଆସିଥିଲି ଫ୍ୟାମିଲି ସହିତ, ଆଜି ଭାଇ ଆଉ ବୋଉଙ୍କୁ ନେଇକି ଆସିଛି।
ରାଜା।
ଆଉ ଚାଲନ୍ତୁ ଆମ ସହିତ ଭିକ୍ଟୋରିଆ ପ୍ୟାଲେସ୍ ବୁଲିବା।
ଆଉ ଟିକେ କୁହନ୍ତୁ, କୁଆଡ଼େ ଆସିଛନ୍ତି, କ'ଣ ଟିକେ ସେକେଣ୍ଡ ଟାଇମ୍ ପୁଣି ଆସିଲେ, ଟିକେ କୁହନ୍ତୁ କିଛି।
In your eyes, there's a heavy blue.
ଆଚ୍ଛା।
One to love and one to lose.
ଚାଲ ଚାଲ ଲକି, ଠିଆ ହୁଅନ୍ତୁ।
A heavy truth. Water or wine? Don't make me choose. I wanna feel the way that we did that summer night, night. Drunk on a feeling alone with the stars in the sky.
कैसा लग रहा है? ठीक है।
I've been running through the jungle, I've been running with the wolves to get to you, to get to you. I've been down the darkest alley, saw the dark side of the moon to get to you, to get to you. I look for love in every stranger, took too much easy anger, all for you, yeah, all for you. I've been running through the jungle, I've been crying with the wolves to get to you, to get to you, to get to you. Your fingertips trace my skin to places I have never been. Blindly I am following. Break down these walls and come on in. I wanna feel the way that we did that summer night, night. Drunk on a feeling alone with the stars in the sky. I've been running through the jungle, I've been running with the wolves to get to you, to get to you. I've been down the darkest alley, saw the dark side of the moon to get to you, to get to you. I look for love in every stranger, took too much easy anger, all for you, yeah, all for you. I've been running through the jungle, I've been crying with the wolves to get to you, to get to you, to get to you.
ଯା ବୁଲା ଦେଖ।
I've been running through the jungle, I've been running with the wolves to get to you, to get to you. I've been down the darkest alley, saw the dark side of the moon to get to you, to get to you. I look for love in every stranger, took too much easy anger, all for you, yeah, all for you.
ବୁଢ଼ା ଚାଲି।
I've been running through the jungle, I've been crying with the wolves to get to you, to get to you, to get to you.
ହଁ, ଅନା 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 ସେଇଠି।
ଟ୍ରାଫିକ୍ ଜାଣିପାରୁଛୁ ନା ନାହିଁ?
ଭିକ୍ଟୋରିଆ ପ୍ୟାଲେସ୍ରେ ବୁଲିଲୁ, ବହୁତ ମଜା ଲାଗିଲା। ସେତେବେଳେ ତ ରାଣୀ ଭିକ୍ଟୋରିଆଙ୍କର ସବୁ ଜିନିଷ ଥିଲା, କିନ୍ତୁ ଏବେ ସବୁ ବାହାର କରିଦେଇଛନ୍ତି ଆଉ ଫ୍ରିଡ଼ମ୍ ଫାଇଟର୍ସଙ୍କର ସବୁ ଜିନିଷ ରଖିଛନ୍ତି। ତ ସେଇଟା ଦେଖିଲୁ, ଘୋଡ଼ା ଗାଡ଼ିରେ ବସିଲୁ, ବହୁତ ମଜା ଲାଗିଲା। ତାପରେ ନେକ୍ସଟ ଆମେ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ୍ ଗଲୁ ଆଉ ସେଇଟା ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିକି ସେଠି ଆମେ ଟିକେଟ୍ ବୁକ୍ କଲୁ। ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, ତ ମୋବାଇଲ ଆମେ କାଉଣ୍ଟରରେ ରଖିଦେଲୁ ଆଉ ତାପରେ ଆମେ ଭିତରକୁ ଗଲୁ। ତାପରେ ଦର୍ଶନ ସାରିକି ଆମେ ଆସିଲୁ ଆଉ ସେଇଠି ମନ୍ଦିର ବାହାରେ ହିଁ କିଛି ଖାଇବାକୁ ମିଳୁଥିଲା, ଖାଇଲୁ। ଆଉ ତାପରେ ଏବେ ଆମେ ବେଲୁର ମଠ ଯିବୁ। ଆଉ ବେଲୁର ମଠ ଆମେ ଡାଇରେକ୍ଟ ଆଉ କ୍ୟାବ୍ରେ ଯିବୁନି, ତ କ୍ୟାବ୍ ବାଲାକୁ ଆମେ କହିଦେଲୁ, ସେ ଡାଇରେକ୍ଟ ଯାଇକି ବେଲୁର ମଠରେ ଆମକୁ ୱେଟ୍ କରିଥିବେ। ତ ଆମେ ଏଠି ବୋଟିଂ ସାହାଯ୍ୟରେ, ଆମେ ବୋଟିଂରେ ବି ବହୁତ ମଜା ଲାଗିବ ସେଠି ବସିବା ପାଇଁ। ପ୍ରାୟ 45 minutes to one hour ଲାଗିବ। ଆଉ ଆମେ ବୋଟିଂରେ ମଜା ନେଇକି ବି ଯାଇକି ବେଲୁର ମଠରେ ପହଞ୍ଚିବୁ ଆଉ ସେଠି ଦର୍ଶନ କରିବୁ। ଏଠି ଦେଖନ୍ତୁ ବାହାରର ଦୃଶ୍ୟଟା, ମାନେ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲଙ୍କର, ମାନେ ଏତେ ସୁନ୍ଦର ଲାଗୁଛି ଆଉ ବହୁତ ମଜା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭଗବାନଙ୍କର ଆସିବେ ଆପଣ ନିଶ୍ଚିନ୍ତ, କୋଲକାତା ଆସୁଛନ୍ତି ମାନେ ଦର୍ଶନ କରିବେ। ଆଉ ବୋଟିଂରେ ହିଁ ବସିକି ଆପଣ ବେଲୁର ମଠ ଯିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ।
ମଜା ନେଇକି ଆମେ ଏବେ ଆସିକି ଆମେ ପହଞ୍ଚି ଯାଉଛୁ ବେଲୁର ମଠରେ, ଯେଉଁଟାକି ତା'ର କ୍ଲୋଜିଂ ଟାଇମ୍ ହେଉଛି 5:30। ଆଉ ଆମେ 4:30 ପାଖାପାଖି ଆସିକି ପହଞ୍ଚି ଯାଇଥିଲୁ। ତ ଗେଟ୍ ମାନେ କ୍ଲୋଜ୍ ହେବା ପୂର୍ବରୁ ଆମେ ଧାଇଁ ଧାଇଁ ଆସିକି ପହଞ୍ଚିଗଲୁ ଆଉ ଭଗବାନଙ୍କର ଦର୍ଶନ କଲୁ। ଆଉ ତାପରେ ଏଠି ପାର୍କରେ କିଛି ଟାଇମ୍ ବସିଲୁ ଆଉ ଫଟୋଜ୍ କ୍ଲିକ୍ କଲୁ ଆଉ ବାସ୍ ବେଲୁର ମଠ ମାନେ ବୁଲିଲୁ, ବହୁତ ଭଲ ଲାଗିଲା। ଏବେ ଆମେ ଆଉ ତ ଟାଇମ୍ ନାହିଁ ବୁଲିବା ପାଇଁ, ତ ଏବେ ଆମେ ଘରକୁ ପଳେଇବୁ। ବାଟରେ କିଛି ଗୋଟେ ଗଡ଼ିଆଘାଟ ବୋଲି ଗୋଟେ ମାର୍କେଟ ଅଛି, ଯେଉଁଠିକି ଟିକେ ଶସ୍ତାରେ ସେଠି ଜିନିଷ ମିଳେ।
ଅନେଇଲ ଟିକେ ଦି ଜଣ।
ଆଉ ସେରାମିକ୍ ଜିନିଷ ବା ଘର ସଜା ଜିନିଷ ବହୁତ ସାରା ସେଠି ଆପଣ କିଣିପାରିବେ।
ଆଉ ବୁଲା ସରିଲା? ଚାଲା।
ତ ସେଠି ଆମେ କିଛି ଟାଇମ୍ ସ୍ପେଣ୍ଡ କଲୁ ଆଉ ତାପରେ ଘରକୁ ଗଲୁ। ଏବେ ନେକ୍ସଟ ଆମେ କାଲି ସକାଳେ ଆସିବୁ ଆଉ ବାକି ଯେଉଁ ଇକୋ ପାର୍କ ଆଉ ଅନ୍ୟ ସବୁ ଜାଗା ଅଛି, ସେଟା ଆମେ କଭର୍ କରିବୁ। ତ ଆଜି ତ ଆଉ ଟାଇମ୍ ନାହିଁ। ତ ଚାଲନ୍ତୁ ବୁଲିବା ଆମ ସହିତ ବେଲୁର ମଠ। ଆଉ ଯଦି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ କାଲି ଆଉ ଗୋଟେ ବ୍ଲଗ୍ରେ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପଚାର ଏଇଟା କେତେ? ହାଇ କର। ଯା ଲକି ଆଣ। ଏଇଠି ଏଇଠି ଥୋଇକି ପିଅ। 150, 150, 300, ଏଇଟା 100 ଟଙ୍କା ଆଣି।